ନମସ୍କାର। ଆଜି ଶିଶୁବୋଧ ଶ୍ରେଣୀର ବିଷୟ ଅଛି କାହାଣୀ। ପିଲାମାନେ, ଆସ ଗପ ଶୁଣିବା ବହିରୁ ଆଜି ଗୋଟିଏ ନୂଆ କାହାଣୀଟିଏ ଶୁଣିବା। କାହାଣୀର ନାଁ ହେଲା ବକାସୁର ବଧ। ମୁଁ କାହାଣୀଟି କହୁଛି, ତୁମେ ମନ ଦେଇ ଶୁଣ। ଶ୍ରୀକୃଷ୍ଣ ଭଗବାନ ଦିନେ ସାଙ୍ଗମାନଙ୍କ ସହିତ ଗାଈ ଚରାଇବା ପାଇଁ ବଣକୁ ଯାଇଥିଲେ। ଗାଈମାନେ ବଣରେ ବୁଲି ବୁଲି ଘାସ ଓ ଡାଳପତ୍ର ଖାଉଥାନ୍ତି। ଠିକ୍ ଏହି ସମୟରେ ତାଙ୍କର ଜଣେ ସାଙ୍ଗକୁ ଶୋଷ ଲାଗିଲା। ଶ୍ରୀକୃଷ୍ଣ କହିଲେ, ଏହି ପାଖରେ ତ ପାଣି ନାହିଁ, ଚାଲ ଆଗ ବଣକୁ ଯିବା। ସେଠାରେ ଗୋଟିଏ ବଡ଼ ପୋଖରୀ ଅଛି। ସେଇ ପୋଖରୀର ପାଣି ମିଠା, ଆମେ ସମସ୍ତେ ପିଇବା ଆଉ ଆସିବା। ସମସ୍ତେ ଖୁସି ହୋଇଗଲେ। ସମସ୍ତେ ଖୁସିରେ ଚାଲି ଚାଲି ପୋଖରୀ ପାଖରେ ପହଞ୍ଚିଗଲେ। ସେଠାରେ ସେମାନେ ଦେଖିଲେ ବଡ଼ ବଗଟାଏ ଚୁପଚାପ ଠିଆ ହୋଇଛି। ତାର ଲମ୍ବା ଥଣ୍ଟ ଓ ବଡ଼ ବଡ଼ ଡେଣା। ସେ ଶ୍ରୀକୃଷ୍ଣଙ୍କୁ ଖାଲି ଦେଖୁଥାଏ। ସାଙ୍ଗମାନେ ଡରିଗଲେ ଏତେ ବଡ଼ ବଗ ଦେଖି। କହିଲେ, ଆରେ କାହ୍ନା, ଆମେ ତ କେବେ ଏତେ ବଡ଼ ବଗ ଦେଖିନଥିଲେ, ଦେଖିଲେ ଡର ଲାଗୁଛି। ଚାଲ ପାଣି ନ ପିଇ ଫେରିଯିବା। ଶ୍ରୀକୃଷ୍ଣ କହିଲେ, ସେ ବଗ କ'ଣ କରିବ, ଚାଲ ସମସ୍ତେ ପାଣି ପିଇ ଆସିବା। ସମସ୍ତେ ଗଲେ, ପାଣି ପିଇ ଫେରିଲେ। କୃଷ୍ଣ ଫେରିଲେ ନାହିଁ। କୃଷ୍ଣ ନ ଫେରି ସେଠାରେ ଠିଆ ହୋଇ ରହିଲେ। ସାଙ୍ଗମାନେ ପଚାରିଲେ, କ'ଣ ପାଇଁ ସେଠାରେ ଠିଆ ହେଇଛ? କୃଷ୍ଣ କହିଲେ, ଏ ବଗର କେହି ସାଙ୍ଗ ନାହାନ୍ତି, ସେ ମନ ଦୁଃଖରେ ଠିଆ ହୋଇଛି। ମୁଁ ଯାଉଛି ତା ସହିତ ସାଙ୍ଗ ହେବି, ତା ସହିତ ଖେଳିବି, ମଜା କରିବି, ତା ମନ ଖୁସି ହୋଇଯିବ। ସାଙ୍ଗମାନେ ହସିଲେ, କହିଲେ, ବଗ ତ କଥା ହୋଇପାରିବନି, ବଗର ତ ହାତ ନାହିଁ, ସେ କ'ଣ ତୋ ସହିତ ମଜା କରିବ? ଶ୍ରୀକୃଷ୍ଣ କହିଲେ, ତୁମେ ଏଇଠି ବସି ଦେଖ ମୁଁ କେମିତି ମଜା କରୁଛି। ଶ୍ରୀକୃଷ୍ଣ ଧୀରେ ଧୀରେ ବଗ ପାଖକୁ ଚାଲିଲେ। ବଗ ବି ଧୀରେ ଧୀରେ ଶ୍ରୀକୃଷ୍ଣଙ୍କ ଆଡ଼କୁ ଆସିଲା ଓ ବଡ଼ ଆଁ କରି କୃଷ୍ଣଙ୍କୁ ଗିଳିଦେଲା। ଶ୍ରୀକୃଷ୍ଣଙ୍କୁ ସାଙ୍ଗମାନେ ଖୋଜି ଖୋଜି ପାଇଲେ ନାହିଁ। ମନ ଦୁଃଖରେ କାନ୍ଦିବାକୁ ଲାଗିଲେ। ବଗ ପେଟରେ ଶ୍ରୀକୃଷ୍ଣ ରହି ସବୁ ଜାଣିପାରିଲେ। ତାପରେ ଧୀରେ ଧୀରେ ହାତ ଗୋଡ଼ ହଲାଇଲେ। ବଗ ଶ୍ରୀକୃଷ୍ଣଙ୍କୁ ପେଟ ଭିତରେ ରଖିପାରିଲା ନାହିଁ, ବାହାରକୁ ବାହାର କରିଦେଲା। ସାଙ୍ଗମାନେ କୃଷ୍ଣଙ୍କୁ ଧରି ପକାଇଲେ, କହିଲେ, ଚାଲ ଏଥର ଘରକୁ ପଳାଇବା। ଶ୍ରୀକୃଷ୍ଣ ବୁଝାଇଲେ, ମୋତେ ବଗ ଗିଳିଥିଲା, ତୁମେ କାନ୍ଦିଲ ବୋଲି ସେ ମୋତେ ଛାଡ଼ିଦେଲା। ତାର ମନ ଖୁସି ହୋଇନାହିଁ, ତେଣୁ ସେ ମୋତେ ଆଉଥରେ ଗିଳିବ, ଗିଳିଲେ ତା ମନ ଖୁସି ହେବ। ତାପରେ ଆମେ ସମସ୍ତେ ମିଶି ଘରକୁ ପଳାଇଯିବା। ଦ୍ୱିତୀୟ ଥର ପାଇଁ ସେ ବଗ ପାଖକୁ ଗଲା। ବଗ ବଡ଼ ଆଁ କରି ଆସିଲା। ଏହି ସମୟରେ କୃଷ୍ଣ ଥଣ୍ଟକୁ ଦୁଇ ହାତରେ ଧରି ଦେଇ ତଳ ଥଣ୍ଟରେ ଗୋଟିଏ ପାଦକୁ ଥୋଇଲେ, ଉପର ଥଣ୍ଟକୁ ଧୀରେ ଧୀରେ ଉପରକୁ ଉଠାଇଲେ। ବଗର ପାଟି ଚିରି ଚିରି ଗଲା, ତା ପାଟିରୁ ରକ୍ତ ବାହାରିଲା। ଶେଷରେ ତା ଥଣ୍ଟକୁ ଟେକିଦେଲେ। ବଗ ମରିଗଲା। ସାଙ୍ଗମାନେ ପଚାରିଲେ, ସେ ବଗକୁ କୃଷ୍ଣ ତୁମେ କାହିଁକି ମାରିଲ? ଶ୍ରୀକୃଷ୍ଣ କହିଲେ, ସେ ବଗ ନୁହେଁ, ଗୋଟିଏ ଅସୁର, ତାର ନାମ ବକାସୁର, ତେଣୁ ତାକୁ ମାରିଦେଲି। ଦୁଷ୍ଟ କାମ କଲେ ଯିଏ ହେଲେ ଏମିତି ମରିବ। ପିଲାମାନେ, ଗପଟି ଶୁଣିଲ, ମନେ ରଖିବ। ଘରେ ବାବାଙ୍କୁ, ମମିକୁ, ମାମାକୁ, ତମ ଘରକୁ କିଏ କୁଣିଆ ଆସିଲେ ବକାସୁର ବଧ କଥା କହିବ। ବକାସୁରକୁ କିଏ ମାରିଲା? ଶ୍ରୀକୃଷ୍ଣ ମାରିଲେ। ମା ମାନେ ଏହି ଭିଡ଼ିଓଟିକୁ ଦେଖିବେ, ଶିଶୁଙ୍କୁ ବକାସୁର ବଧ କଥା ବୁଝାଇ କହିବେ। ନମସ୍କାର।